ଦୀର୍ଘଦିନ ପରେ ଫର୍ମକୁ ଫେରିଛନ୍ତି ବିରାଟ କୋହଲି। ଫର୍ମକୁ ଫେରିବା ଦେଖି ଡରୁଛନ୍ତି ଅଷ୍ଟ୍ରେଲିଆ ଅଧିନାୟକ। ଆରୋନ ଫିଞ୍ଚ କହିଲେ, କୋହଲିଙ୍କୁ କରିହେବନି ଅଣଦେଖା। ସୋମବାର ଅଷ୍ଟ୍ରେଲିଆ ଟି-20 ଅଧିନାୟକ ଆରୋନ ଫିଞ୍ଚ କହିଛନ୍ତି ଯେ ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କୁ ମ୍ୟାଚ୍ର କୌଣସି ପର୍ଯ୍ୟାୟରେ ଅଣଦେଖା କରାଯାଇପାରିବ ନାହିଁ। କିନ୍ତୁ ଯିଏ କହୁଛନ୍ତି ଯେ ତାଙ୍କୁ ବର୍ତ୍ତମାନ ଅଣଦେଖା କରାଯାଇପାରିବ, ତେବେ ସେ ଜଣେ ସାହସୀ ବ୍ୟକ୍ତି ହୋଇଥିବେ ଏବଂ ସେ ବିରାଟ କୋହଲିଙ୍କ ଖେଳ ବିଷୟରେ ଜାଣିନଥିବେ। ଫିଞ୍ଚ କହିଛନ୍ତି ଯେ ଭାରତର ପୂର୍ବତନ ଅଧିନାୟକ କୋହଲି ତାଙ୍କ ଅନ୍ତର୍ଜାତୀୟ କ୍ରିକେଟ କ୍ୟାରିୟରରେ ଯାହା ହାସଲ କରିଛନ୍ତି, ତାହାକୁ ଅବମାନନା କରିହେବ ନାହିଁ। ଏହି ମାସ ଆରମ୍ଭରେ କୋହଲି ଏସିଆ କପ୍ 2022ରେ ଭାରତର ଶେଷ ସୁପର 4 ମ୍ୟାଚ୍ରେ ଆଫଗାନିସ୍ତାନ ବିପକ୍ଷରେ ନିଜର 71ତମ ଅନ୍ତର୍ଜାତୀୟ ସ୍କୋର କରି ଫର୍ମକୁ ଫେରିଆସିଛନ୍ତି। ନଭେମ୍ବର 2019 ପରଠାରୁ ଏହା ତାଙ୍କର ପ୍ରଥମ ଅନ୍ତର୍ଜାତୀୟ ଶତକ ଥିଲା। କୋହଲି ଏସିଆ କପ୍ 2022ର ଦ୍ୱିତୀୟ ସର୍ବାଧିକ ରନ୍ ସ୍କୋରର ଏବଂ ସେ 47.59ର ଷ୍ଟ୍ରାଇକ୍ ହାରରେ ଛଅଟି ମ୍ୟାଚ୍ରେ 276 ରନ୍ ସ୍କୋର କରିଛନ୍ତି, ଯେଉଁଥିରେ ଗୋଟିଏ ଶତକ ଏବଂ ଦୁଇଟି ଅର୍ଦ୍ଧଶତକ ଅନ୍ତର୍ଭୁକ୍ତ। ସେ କହିଛନ୍ତି ଯେ ଷ୍ଟାର କ୍ରିକେଟର ବିରାଟ କୋହଲିଙ୍କୁ ଅଣଦେଖା କରାଯାଇପାରିବ ନାହିଁ। କିନ୍ତୁ ଯିଏ ଏପରି କହୁଛନ୍ତି ଯେ ଏବେ ତାଙ୍କୁ ଅଣଦେଖା କରାଯାଇପାରିବ, ତେବେ ସେ ଜଣେ ସାହସୀ ବ୍ୟକ୍ତି ହୋଇଥିବେ କିମ୍ବା ବିରାଟ କୋହଲିଙ୍କୁ ଭଲ ଭାବରେ ଜାଣିନଥିବେ। କୋହଲି 15 ବର୍ଷ ଧରି ଦେଖାଇଛନ୍ତି ଯେ ସେ ଏବେ ପର୍ଯ୍ୟନ୍ତ ଜଣେ ଶ୍ରେଷ୍ଠ ଖେଳାଳି ଅଟନ୍ତି। ବିଶେଷ କରି ଟି-20 କ୍ରିକେଟରେ ସେ ଜଣେ ଏପରି ବ୍ୟକ୍ତିତ୍ୱ ଅଟନ୍ତି, ଯିଏ ନିଜ ଖେଳର ବିକାଶ କରି ଆଗକୁ ବଢ଼ି ଚାଲିଛନ୍ତି। ଫିଞ୍ଚ ଲଗାତାର ସଂଘର୍ଷ କାରଣରୁ ୱାନ୍ଡେରେ ସନ୍ନ୍ୟାସ ନେବା ପରେ ପ୍ରଥମ ଥର ପାଇଁ ଆକ୍ସନରେ ନଜର ଆସିବେ। ସେ ନିଜ ଟି-20ରେ ଭଲ ପ୍ରଦର୍ଶନ କରିବେ ବୋଲି ଆଶା ରଖିଛନ୍ତି।